ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି JS Online Updates YouTube channel. Friends, ଏବେ UIDAI ବା ଆଧାର କାର୍ଡ଼ ତରଫରୁ ନୂଆ ଅପଡ଼େଟ୍ ଆସିଅଛି, ଯାହାକି ଆପଣ ସମସ୍ତଙ୍କୁ ଜାଣିବା ଦରକାର। କେଉଁ ଅପଡ଼େଟ୍ ଆସିଅଛି, ଆପଣ କେମିତି ଜାଣିବେ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ UIDAI, UIDAI। ତାପରେ ଦେଖନ୍ତୁ, ଯେଉଁ ଏଠାରେ ପ୍ରଥମ ଲିଙ୍କ ଆସିଲା, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଭାଷା ଚୁଜ୍ କରିନେବେ, ଆପଣଙ୍କର ଯେଉଁ ଲାଙ୍ଗୁଏଜରେ ଆପଣ ବୁଝିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଯିବ। ତାପରେ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଥ୍ରୀ ଡଟ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ମାଇ ଆଧାର, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଡାଉନଲୋଡ଼୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସୁଅଛି ଏନରୋଲମେଣ୍ଟ ଅପଡ଼େଟ୍ ଫର୍ ଚାଇଲ୍ଡ 0ରୁ 5 ବର୍ଷ ପର୍ଯ୍ୟନ୍ତ PDF। ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁ PDFଟି ଆସିଲା, ଯାହାକି 0ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠାରେ ଆଧାର କାର୍ଡ଼ ନୂଆ କରିପାରିବେ ଏବଂ ଅପଡ଼େଟ୍ ମଧ୍ୟ ଏହି ଫର୍ମରେ ଆପଣ କରିପାରିବେ, ଯାହାକି ଏବେ ନୂଆ ଅପଡ଼େଟ୍ ଆଧାର କାର୍ଡ଼ରେ ଆସିଅଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି Enrolment and update form of child, 5ରୁ 18 ବର୍ଷ ଯେଉଁମାନଙ୍କର ବୟସ ହେଇଛି, ସେମାନଙ୍କ ପାଇଁ ଏହା କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଡାଉନଲୋଡ଼୍, ତାହା ଡାଉନଲୋଡ଼୍ କରିସାରିଲା ପରେ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ, ଚାଇଲ୍ଡ 5ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଆଧାର ଅପଡ଼େଟ୍ କିମ୍ବା ନୂଆ କରିବେ, ସେମାନଙ୍କର ଏଠାରେ ଏହିପରି ଫର୍ମ ଆସିଯିବ। ଆପଣ ଏହି ଫର୍ମଟିକୁ ପ୍ରିଣ୍ଟ କରି ଆପଣ ଆଧାର ଏନରୋଲମେଣ୍ଟକୁ ଯାଇ ଆପଣ ଆଧାର ଅପଡ଼େଟ୍ କରିପାରିବେ କିମ୍ବା ନୂଆ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି, ଆପଣ କ୍ଲିକ୍ କରିବେ। ଆପଣ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, 18ରୁ ଯେଉଁମାନେ 60 ବର୍ଷ ବୟସ ମଧ୍ୟରେ, ତାହା ଏଠାରେ ଆପଣ ଏହି ଫର୍ମଟିକୁ ନେଇ ଆପଣ ନୂଆ କରିପାରିବେ ଏବଂ ଅପଡ଼େଟ୍ ମଧ୍ୟ କରିପାରିବେ।
ଫ୍ରେଣ୍ଡସ୍, ଏହା ଥିଲା ନୂଆ ଅପଡ଼େଟ୍। ଆପଣ ଏହିପରି ଡାଉନଲୋଡ଼୍ କରି ମଧ୍ୟ ଯାଇପାରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।